ତୁମେ ହିଁ ସ୍ୱର୍ଗ ମୋର, ତୁମ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ସିନ୍ଦୁର କହି ଯାଏ ମତେ ଆଜି।
ମୋର ଏବେ ଡ୍ୟୁଟି ସରିଲା ଆଉ ଆସିଲି ଏବେ ଘରକୁ, କିନ୍ତୁ ସାବିତ୍ରୀ ପାଇଁ କୌଣସି ଜିନିଷ କିଛି କିଣିନି। ତତେ ଗୁଡ୍ ମର୍ଣ୍ଣିଂ। ବାପା କିମ୍ବା ସାର୍ କ୍ୟା କଥା ହଉଛୁ? ଚେପି ସାଙ୍ଗରେ କି ଗଣେଶ ଅଡ଼ବାର ଅଛି।
କିଏ କହୁଛନ୍ତି? ଗଣେଶ ଅଡବାର ପୁଣି ଅଛନ୍ତି।
ଅଡ଼ବାର। ଏ ମା, ଗୁଡ୍ ମର୍ଣ୍ଣିଂ ମା। ସାବିତ୍ରୀ ପୁରା ଆଜି ତୁ କରିବୁନି କି? କରିବୁ? କେବେ କରିବୁ?
କାଲି କରିଅଛି।
କଥା ଅଛି, ସେ ଫଳମୂଳ କଣ ଆଣିବାକୁ ଯିବେ, ନହେଲେ ତମର ଫଟାଫଟି କରିବ। ଯାଉଛି ମୁଁ। ଇଏ ଆହୁରି ଶୋଇଛି ସାନ। ଦେଖ, ଏବେ ଟାଇମ୍ ହେଲାଣି 10ଟା କେତେ ହେଲାଣି ଦେଖନ୍ତୁ, 10ଟା 10। ମାନେ ମୁଁ ଏବେ ଯିବି ପରିବା, ଫଳ ମାନେ ଏପୁଲ, ଅଙ୍ଗୁର, କ'ଣ କ'ଣ ଧରିକି। ହଁ, ଆସିବ କି? ତ ସାଙ୍ଗମାନେ, ଆଜି ହେଲା ଆମର ପୁରୁଷମାନଙ୍କର ଗୋଟେ ଭଲ ପର୍ବ ଭଳିଆ ପର୍ବ ତ ଅଛି। ହଁ, ପୁରୁଷମାନଙ୍କର ପୂଜା। ଆଉ ଏଇଟା ବର୍ଷକୁ ଥରେ ହିଁ ହୁଏ। ଆଉ ମାନେ 364 ଦିନରୁ ଗୋଟେ ଦିନ ହିଁ ପୁରୁଷମାନଙ୍କର ଖୁସିର ଦିନ ସେ ଦିନ ଆଗା। ଆଉ ସବୁଦିନ ଅଶାନ୍ତି ଅଶାନ୍ତି, ମରାପିଟା, ଏ ସବୁ ଯାକ ଥାଉଛି। ଇଏ ମଧ୍ୟ ସେମ୍ ସେମିତି ଆମ ସ୍ୱାତି ମଧ୍ୟ। ଏଇ ମୁଣ୍ଡିଆଟା ମାରୁନୁ ମ, ଆଜି ଆରମ୍ଭ କରି ମୁଣ୍ଡିଆ ମରିବାଟା ଛାଡ଼ିବି ନାହିଁ। ଆସ, ମାର, ମୁଣ୍ଡ ମାର। ନାଇଁ, ଏପଟୁ ମାର, ଆରମ୍ଭ କର। ନାଇଁ, ଆସ।
ମାରିବା ପାଇଁ କହୁଛ କି?
ମୁଣ୍ଡିଆ ମାର, ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ନାଇଁ, ସେମିତି ଛାଡ଼ିବିନି ତମକୁ। ହଁ, ଆଜି ଦିନ ଯାକ ଖାଲି ମୁଣ୍ଡିଆ ଆଗା ମାରିବେ ହେଲା।
ଦିନ ଯାକ ମୁଣ୍ଡିଆ ମାରିବି।
ମାନେ 365 ଦିନର, 364 ଦିନର ଆଜି ଇଏ କାଢିବି ତମର ହେଲା। 364 ଦିନ ମତେ ଯଦି ହଇରାଣ କରୁଛ, ସେ 364ଟା ମୁଣ୍ଡିଆ ମାରିବ। ଆଜି ଯାଇକି ଆସୁଛୁ ତ ନିତ୍ୟକର୍ମ ସାରିଦେ, ଜିପ୍ସି ମା ଯଦି ଉଠିବ ତା ଗାଧେଇ ଦେ ହେଲା। ଆଜି ସକାଳୁ ସକାଳୁ ମାନେ ମତେ ଆଜି ସାଥୀ ମତେ ମାନେ ମୁଣ୍ଡିଆ ଫୁଣ୍ଡିଆ ମାରିବ ବୋଲିକି ଆଜି 7ଟା ବେଳକୁ ଗାଧେଇ ପକଉଛି ଆଜି।
କେତେ ମୁଣ୍ଡିଆ ହଉ ମାରିଥିଲି, ଆଉ ଗୋଟେ ଥର ମାରି ଦଉଛି।
ଏବେ ଦୁଇ ହେଲେ ଆପଣ ମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ କେତେଟା ମାରୁଛି ଆଉ ସାଥୀ ମୁଣ୍ଡିଆ।
ଥଣ୍ଡା ବୋଲେ।
ଚାଲ ଯିବା। ମା ଘର ଲାଗିଲା ଆଉ ଦୀପ ଫିପ ଲଗେଇ ଘର ନିଆଁ ଲଗେଇ ଦେବୁ ନାହିଁ କହିଥାଉଛି।
ସରିଛି ଘରେ, ଆଉ କି ଦୀପ?
ଇଏ କଣ କରୁଛି ଘରେ ଜାଣିଛ ନା, ନିଆଁ ଲଗେଇ ଥାଉଛି। ଗୋଟେ ସୁନ୍ଦର ବାହାରି ପଡିଥିଲି, ହାଫ ପ୍ୟାଣ୍ଟ ପିନ୍ଧି ବୋଲି ଗୋଟେ ପ୍ୟାଣ୍ଟ ପିନ୍ଧ ବୋଲି ମୁଁ କଣ ପିନ୍ଧିନି? କେମିତିକା ଲୋକ ଯାକ ଯେ ଆରେ ପ୍ୟାଣ୍ଟ ପିନ୍ଧିକି ବାହାରି ଅଛି। ଦେଖନ୍ତୁ, ପଣସ ଧରିଲୁ ଆଉ କଣ କଣ ଧରିଲେ ମ୍ୟାଡ଼ାମ, ସବୁ ଯାକ ଅଛି ଭିତରେ। ଆଉ ସବୁ ଯାକ କିଣିବା, ତାପରେ ଯିବା ଘରକୁ। ଆଉ ଫଳ ପରିବା କିଣିକି ପଳେଇ ଆସିଲୁ ମାମା ଘରକୁ। ଆଉ ଗରମକୁ ରହିପାରୁନାହିଁ, ସେଥିପାଇଁ ଚା ଟିକେ ଦେଇଦେଲେ। ଗରମକୁ ଗରମ ହେଇଗଲା।
ଗରମରେ ରହିପାରିଲୁନି, ଚା ପିଉଛନ୍ତି, ମାନେ କେଡ଼େ ଜ୍ଞାନୀ ଦେଖ।
ନାଇଁ, ଆକ୍ଚୁଆଲି ପୁରା ମାନେ ରହିଗଲା ବାହାରେ।
ନାଇଁ, ଗରମ ବେଶୀ।
ବେଶୀ ଗରମ, ସେଥିପାଇଁ ଧାଁ ପଡ଼ିକି ଧାଇଁ ପଳେଇଲି।
ସକାଳୁ ମେଘୁଆ ହେଇଥିଲା, ମୁଁ ଦେଖି ଖୁସି ହେଇଗଲି। ମୁଁ ଫୁଲ ତୋଳିବା ପାଇଁ ବାହାରିଥିଲି, ମୁଁ କହିଲି ଆଜି ବଢ଼ିଆ ହବ ପୂଜା, କି ବଢ଼ିଆ ହବ, ଖରା ବାହାରି ପଡ଼ିଲା।
ବର୍ଷା ପଡ଼ିଲେ ବଢ଼ିଆ ହବ ନାଇଁ?
ବର୍ଷା ପଡ଼ିଲେ ନାହିଁ, ମେଘୁଆ ହବା ଅଛି। ମେଘୁଆ ଟିକେ ଥଣ୍ଡା ଥଣ୍ଡା ପବନ ମାରୁଥିବ ବୋଲେ ବଢ଼ିଆ ଲାଗିବ।
ଚାଲ ଯିବା, ଚାଲ।
ବୋଲେ ଚା ତମର ସରିନି, ଯିବ?
ନାଇଁ, ମୋର ହେଇଗଲା ଗୋଟେ। ହଁ ବୋଲେ ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିବି।
ହଁ, ପିଅ ପିଅ ପିଅ। ଚା ଫୁଟୁଛି, କେମିତି ପିଇଦବ। ବର୍ତ୍ତମାନ ସାଙ୍ଗମାନେ, ସବୁ ଜିନିଷ ଆମେ ଧରିକି ପଳେଇ ଆସିଲୁ। ବର୍ତ୍ତମାନ ଯାଉଛୁ ଘରକୁ। ଆଉ ଘରକୁ ଗଲା ପରେ ଦେଖେଇବି ଯେ ଫଳ ଫ୍ରୁଟ୍ସରେ ମୁଁ କ'ଣ ସବୁ କିଣିକି ଆଣିଲି। ଘରକୁ ଗଲା ପରେ ଦେଖେଇବ ତ?
ଆଉ ଗୋଟେ ଜିନିଷ ମିଳିଲାନି ଆମ ସାଥୀକୁ। ସାଥୀ ବ୍ଲାଉଜ ସିଲେଇବାକୁ ଦେଇଛି। ସେ ଲୋକ କହିଲା କି ଆଜି ତ ସାବିତ୍ରୀ, ସେ କହିଲା କାଲିକି ଦେଇ ବୋଲି କହିଲା, କାଲିକି ସେ ପିନ୍ଧିବ। ପଡ଼ିଗଲା ମୁଁ।
କ'ଣ ପଡ଼ିଗଲା? ସେ ଇଏ କ'ଣ ଯେ ମିଶ୍ରି ପାଣି। ଉପବାସ ମୁଁ କରୁଛି, ଶୋଷ ଏମାନଙ୍କୁ ଲାଗୁଛି।
ରଙ୍ଗ ଯାକ ଲଗେଇଛି ଗୋଟେ ଜାଗାରେ।
କୋଉଠି ଲଗେଇଲା? ଅଳତା ଫଳତା ପକେଇ ଦେଇଛ କିରେ?
ତୁ ଆର ଅଳତା ଲଗେଇଛୁ କିରେ? ମା ଲଗେଇଛି, ତୁ ଆର ଲଗେଇଛୁ କି?
ମୁଁ ଲଗେଇଛି ବୋଲିକି ସିଏ ବି ଲଗେଇଛି ମତେ ଦେଖି।
ଅଳତା ଲଗେଇଛୁ କି ସେଟା ତୁ ପିଲେ?
ଏଟା ଅଳତା କୋଉଠି ପକା ହେଇଛି ଜଣା ପଡୁଛି। ହଁ, ଟିକେ ରହ, ଦେଢ଼।
ଗାଧି ଗାଧି ଇଏ ଦେଖେ, ପିନ୍ଧିନି ଡ୍ରେସ।
ଗାଧେଇଲୁ? ଗାଧେଇଲୁ ନା ନାଇଁ?
ଗାଧେଇଲି।
ହେ ଭଗବାନ, ଏତିକି ଆଇଲା ଭିତରେ ତ ଖାଲି ଗାଧେଇଛୁ ଡ୍ରେସ।
ସିଆଡ଼େ
ସିଏ ଟିଭି ଦେଖିକି ଥିବ। ଇଏ ଗାଧେଇ ସାରିକି ଟିଭି ଦେଖିକି ଥିବ।
କରେଣ୍ଟ ସିନା ଏବେ ଆଇଲା, କରେଣ୍ଟ ପଳେଇଥିଲା ତ।
କରେଣ୍ଟ ପଳେଇଥିଲେ, ଘରେ ତ ଇନଭର୍ଟର ଲାଗିଛି। ହଁ।
ଇଆଡ଼େ ଆସୁନୁ, 11ଟା 15 ହେଲାଣି, ଟାଇମ୍ ଦେଖ।
ହେ ଭଗବାନ!
ଟାଇମ୍ ଦେଖ, 11ଟା 15 ହେଲାଣି, ମହାରାଣୀ ଭିକ୍ଟୋରିଆ ଶୋଇଛି ଏ ଶାଶୁ।
ଇଏ କଣ କହୁଛି? ଇଏ କଣ କହୁଛି ମତେ? କଣ ରେ, କଣ ଧନ?
କୁଆଡ଼େ ପଳେଇଥିଲ?
ଦେଖେ, ମୁଁ ଅଳତା ଲଗେଇଛି ବୋଲି ସିଏ ଆହୁରି। ତୁ କୋଉଠୁ ରଙ୍ଗ ଯାକ ମାଳି ହେଲୁ ଆ?
ଶାଶୁ, ଶାଶୁ ମା।
ଶାଶୁ ବୁଢା ହାତ ଟେକି ଶୋଇଛି।
ଶାଶୁ ବୁଢା ହାତ ଟେକିକି, ଟାଙ୍କ ଟେକିକି ଶୋଇଛି।
ହଁ ଲକି।
ବହୁତ ଜଲ୍ଦି ଉଠି ପଡୁଛି ଆଡେ ଶାଶୁ ଆଡେ।
ହେଲା, ସବୁ ଦୁନିଆର ରୀତିନୀତି। ଆଉ ଶାଶୁ ଶୋଇବ ସିନା, ବୋଉ ଉଠିବ ସକାଳୁ। ଇଏ ମୁଣ୍ଡିଆ ମାରୁଛି, ଦେଖ ମତେ।
ବାহ, କି ମୁଣ୍ଡିଆ ରେ!
ମୁଣ୍ଡିଆ ମାରୁଛି। ସେ ଜାଣିଦେଲା ମାମି ଅଳତା ଲଗେଇଛି ମାନେ କିଛି ଗୋଟେ ଆଜି ସ୍ପେଶାଲ ଡେ ଅଛି ବୋଲି ମୁଣ୍ଡିଆ ମାରୁଛି। ଦେଖ ଦେଖ ଓ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ଆଉ ନାଇଁ, ସେ ଫୁଲ ଗୁନ୍ଥିକି ରହିଲା ମାନେ ମୁଣ୍ଡିଆ ମାରେ, ତୁ ଜଲ୍ଦି ମାରେ, ନହେଲେ ଝିକିକି ମରିବୁ। ମୁଣ୍ଡିଆ ମାରେ।
ସାବିତ୍ରୀରେ ବେଶୀ ଖୁସି ହଉଛୁ ପରା, ଦିନ ଯାକ ଖାଲି ମୁଣ୍ଡିଆ ମାରେ ମାରେ।
ଦେଖେ, ମୁଣ୍ଡିଆ ମାରେ, ମୁଣ୍ଡିଆ ତ ମାରିବ ଆଜି, ଆଉ କୁଆଡେ ପଳେଇବ?
ପୁରା କାଟ ମସଲା ବାତ।
ମା, ଇଏ କିଛି ହେଇଗଲା ନା କିଛି ଦେଖିଲୁ ଏ ବା? ହଁ, କିଛି ଖାଇନି, ମତେ ହେଲେ ଡର ଆଗା ଆମ ସ୍ୱାତିକୁ। ସେମିତି ଶୋଇତା ସେଇଠି।
ଆରେ, ଉଠି ପାରୁନି।
ସାବିତ୍ରୀ ସରିଯିବ, ତାହେଲେ ଶୋଇଥିବ ଆଗା ହେଲେ।
ଭୋକ ନଥିଲେ ବି ନିଦଟା ଭଲ ଆଇବ।
ହଁ।
ନାଇଁ, ମାନେ ଖାଇବା ନଥିବ ବୋଲେ ନିଦ ଭଲ ଆସିବ।
ସତ କଥା।
ଟେନସନ ଫିକର ଛାଡ଼ିକି ଶୋଇ ପଡେଇ ପଡେଇ।
ଆରେ ଝିଅ, ସିଏ ସିନା ସାବିତ୍ରୀ ଉପବାସ କରୁଛି, ଆମେ କି ପାଇଁ ଖାଉନାହାନ୍ତି? ଚାଲ ଯିବା, ତାହେଲେ ପେଟ ପେଟ ଖାଇବା।
ଚିକେନ ଲେଗ ପିସ୍ କରି ଖାଇବା।
ନାଇଁ ନାଇଁ, ସେ ସୋମବାର ମାରି ପକେଇବେ। ଏ ଶୁଣ, ବିସ୍କୁଟ ଖାଉଛୁ, ମତେ ଗୋଟେ ଦିଟା ବିସ୍କୁଟ ଦଉନୁ, ଖାଇବି।
ମୁଁ ତ ଖାଇପାରୁନି,
ଦିଟା ଦେ। ହଁ ମା।
ତତେ ମାରିଲା।
ଦେଖନ୍ତୁ, ମ୍ୟାଡ଼ାମ ଏବେ ଫୁଲ ଗୁନ୍ଥୁଛନ୍ତି। ମାନେ ଏବେ ଫୁଲ ଗୁନ୍ଥିଲା ପରେ ତାଙ୍କର ନିତ୍ୟକର୍ମ ଆରମ୍ଭ କରିବେ। ନିତ୍ୟକର୍ମ ତ ସରିଯାଇଛି, ଆଉ ଆରମ୍ଭ କରିବେ ମାନେ କ'ଣ ଯେ କାମ ଧାମ କ'ଣ କରିବେ ବାପରେ?
ତମମାନଙ୍କ ପାଇଁ ରୋଷେଇ କରିବି, ଅଲରେଡି ଭାତ ଡାଲି ହେଇଯାଇଛି।
ଟିକେ ଜୋରରେ କହ, ସେ ଚେଁ ଚା ସାଉଣ୍ଡରେ ଶୁଭିବନି ଟୋଟାଲ।
ତମ ମାନଙ୍କ ପାଇଁ ରୋଷେଇ କରିବି, ଅଲରେଡି ଭାତ ଡାଲି ହେଇଯାଇଛି। ମାଇକ୍ ଆଣିଲ ଆଉ।
ଶୁଣ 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 ବୋଲିକି କହୁନୁ।
ତ ଆଉ କରିବି, ଭଜା ଗୋଟେ କରିବି, ତାପରେ ଥାଳି ସଜେଇବି ପୂଜା ପାଇଁ। ତାପରେ ମୋର ମେକଅପ୍ ଭିଡିଓ ଗୋଟେ ହବ।
ଠିକ ଅଛି।
ମେକଅପ୍ ଭିଡିଓଟା ହବ ଯେ କଣ କରିବି, ଶାଢୀ ଆସିନି ପୁରା ବୋଧେ।
ଶାଢ଼ୀ ଆସିନି ନା ବ୍ଲାଉଜ ଆସିନି?
ଶାଢୀ ବ୍ଲାଉଜ ଦିଟା ଯାକ ତା ପାଖରେ ଅଛି।
ହଉ ହଉ, ଆସିଲେ କରିବ ଆଉ।
କଣ କରୁଛ ମମି?
ମୁଁ କି ମା ସବୁ ରଖୁଥିଲି ବା। ଆବା।
ଜିନିଷ ରଖୁଛ କି?
କଣ କଣ ରଖା ହେଇଛି ଦେଖିବୁ କି? ନାଇଁ, ପାଣି ପିଇବାର ନାହିଁ ମା, ପୂଜା ସରିଲା ପରେ ପିଇବାର। ଦେଖେ।
ପୂଜା କରିବନି ମମି?
ନାଇଁ, ପୂଜା ସରିଲା ପରେ ପିଇବାର, ବାକି ଏବେ ପିଇବାର ନାହିଁ, ହେଲା। ଦେଖେ, ଏଇଠି ଗୋଟେ କଟନ ଶାଢୀ ବା ଯେମିତି ଶାଢୀ ଗୋଟେ ପୂଜା ହବ, ବୁଝିଲୁ? କଟନ ଶାଢୀ ଗୋଟେ ନେଇଛି। ଏଇଠି କଳା ଚୁଡ଼ି ଗୋଟେ ଧରା ହେଇଛି, ଯେହେତୁ ଏଇଠି କଳା ଚୁଡ଼ି ପୂଜା ହବ। ତାପରେ ଏଇଠି ଗୋଟେ ରଙ୍ଗ ଚୁଡ଼ି ନେଇଛି। ଏଇଠି ଅଳତା, ସିନ୍ଦୁର, ଆଉ ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ସେଟ୍ଟା, ବୁଝିଲୁ? ହଁ, ଏ ସେଟ୍ଟା, ଏ ସେଟ୍ ପୂଜା ହବ। ପୂଜା ହେଇକି ମୁଁ ଘରକୁ ଆସିଲା ପରେ ଡାଡିଟା ମତେ ସବୁ ଲଗେଇବେ, ଏ କଳା ମାଳି ପିନ୍ଧେଇବେ।
ସେ ଟାଇଲର ତମର ଇଏ ବ୍ଲାଉଜ ସିଲେଇନି, କେମିତି କଣ କରିବ?
ସେଟା ତ ମତେ ଶୁଣିଲା ପରେ ଟେନସନ ଲାଗୁଛି ଯେ, ହେଲେ କଣ କରିବା ତାକୁ?
ଶାଢ଼ୀଟା ମାଗି ଦେଇକି ଧରି ପଳେଇ।
ସାର୍ଟ ଆଣିଦିଅ, ସାର୍ଟ ଆଣିଦିଅ, ହ୍ୱାଇଟ୍ କଲର ବ୍ଲାଉଜରେ ମୁଁ ପିନ୍ଧିବି।
21 ତାରିଖରୁ ସେ ଏପର୍ଯ୍ୟନ୍ତ ସିଲେଇନି।
ସିଲେଇନି ବୋଲେ ଆଉ କଣ କରିବୁ?
3ଟା 4ଟା ହେଇଯିବ ବେଳକୁ ତମ ପୂଜା ସେଟା ମୁଁ
ପୂଜା ସରିଯାଇଛି। ପୂଜା ସରିଯାଇଥିବ। ହଁ, ତ ଏଇଟା ଦେଖେ, ଏ ଭିତରେ ଛୋଟ କାଚ ମିରର ହେଲା, ଆଉ ଏଇଠି ସିନ୍ଦୁର, ଅଳତା, ଏଇଟା ଡବା ଫରୁଆ, ପାନିଆ, କଳା ମାଳି ସବୁ ଏଇଥିରେ ଅଛି। ଏଇଟା ପୂଜା ହବ।
ମମି, ବଢିଆ, ଆଉ ସବୁ ଜିନିଷ ଲଗେଇବ।
ଆଉ ଏଇଥିରେ ଘିଅ ଦୀପ, ଘିଅ ଦୀପ, ମାଚିସ୍। କାଇଁ ମାନେ ଏଠୁ ଯଦି ଦୀପ ରେଡି କରିକି ଯିବି, ମୁଁ ଏଠୁରୁ ଟାଉନକୁ ଯିବି, ଟାଉନକୁ ଗଲା ଭିତରେ ଘିଅ ଫିଅ ପଡ଼ିଯିବ, ପୁରା ଅଏଲି ଅଏଲି ହେଇଯିବ ନା, ସେଥିପାଇଁ। ଦେଖେ, ଫ୍ରୁଟ୍ସରେ ଧରିଛି ଚିନି ହେଇକି ମୁଗ ଯାଇ, ମୁଗ ଯାଇ ଏଥିରେ ସ୍ପେଶାଲ ମାନେ ଭୋଗ ଏଇଟା ହେଲା। ତାପରେ ଆମ୍ବ, ଯେତିକି ଯାହା ଫଳ ଫ୍ରୁଟ୍ସ, ଆମ୍ବ, ଆପଲ, ନଡ଼ିଆ, ପିଜୁଳି, କଦଳୀ, ତାପରେ ଏଇଟା କଣ? ଜାମୁ କୋଳି।
ଜାମୁକୋଳି ସେଟା।
ଜାମୁ କୋଳିଟା।
ଓହୋ, ଏଇଟା ତାଳ।
ତାଳ, ପଣସ।
ପଣସ।
ଆହୁରି ଅଛି ତଳେ ଖଜୁରୀ କୋଳି।
ଖଜୁରୀ କୋଳି।
ଏତିକି ସବୁ ଜିନିଷ ପୂଜା ହବ।
ବଢିଆ ମମି, ସବୁ ଜିନିଷ ନେଇକି ଯାଉଛୁ। ଠାକୁର ପୁରା ଲାଳ ଗଡେଇକି ଖାଇବେ। ସମସ୍ତେ ଦେଖୁନ ନେଇକି ଯାଇଛନ୍ତି। ଭକ୍ତମାନେ ଖାଇବା ଧରିକି ଆଇଲେ, ଖାଇ ପକେଇ ଆହୁରି ଆମ ଖାଇସାରିବେ।
ହଇ ହଇ, ଏତିକି ଆଉ।
ହେଲେ ମମି, ତମେ ଏ ଶାଢୀ ପିନ୍ଧିକି ଯିବ କି?
ନାଇଁ, ମୁଁ ଦେଖୁନୁ, ଡାଡି ଶାଢୀ ଆଣିବାକୁ ଗଲେ ଯେ ସେ ପୁରା ବ୍ଲାଉଜ ସିଲେଇ ନାହାନ୍ତି। ଆଉ ଥରେ କଣ କରିବା, ଦେଖିବା କଣ ହଉଛି। ଆଉ ଶାଢୀ ଆହୁରି ଚେଞ୍ଜ କରିବି।
ଚାଲ, ନହେଲେ ଶାଢୀ ତ ଖାଲି ଆଣିଦେଲେ, ବ୍ଲାଉଜ ଟା ପିନ୍ଧିକି ପଳେଇଲେ ହବନି?
ହଁ, ଏଇଟା ବି ନୂଆ ବ୍ଲାଉଜ ଟା ଅଛି। ଦେଖିବା କଣ ହଉଛି ଆଉ।
ଠାକୁର ପିଇବେ କି?
ନାଇଁ, ଏଇଟା ଠାକୁର ପିଇବେ କି? ମୋ ପାଇଁ ଡାଡି ଆଣିଛନ୍ତି, ପୂଜା ସରିଲେ ପିଇବାର। ଆଗରୁ କିଛି ପିଇବାର ନାହିଁ, ପାଣି ବି ପିଇବାର ନାହିଁ।
ପୁରା ଉପାସରେ ମୁଣ୍ଡ ବୁଲେଇବ ତୁମର।
ନାଇଁ, ବୁଲେଇବନି।
ଡାଡି, ଶାଢୀ ଧରିକି ଆସିଲ? ହୁଁ, ତମ ନାଁ ଲେଖା ହେଇଛି ତାଇରେ, ସାଇରାମ।
ନାଇଁ ସାଥୀ, ମାଗିକିନା ଆଣିଲି। ଅଲଗା ବ୍ଲାଉଜ ସାଙ୍ଗରେ ପିନ୍ଧିଦବ, ଅଲଗା ବ୍ଲାଉଜ ସାଙ୍ଗରେ ପିନ୍ଧିଦବ। ନାଇଁ ପରା, ଗୋଟେ ଦିଟା ମନା କଲା କଥା ନା ଆଉ।
କାଇଁ?
ସିଲା ସିଲି କରୁନି, କିଛି ନାହିଁ।
ମୁଁ 21 ତାରିଖରୁ ନେଇକି ଦେଲି, 21।
ସେ ଆହୁରି ମତେ କହିଲା 2ଟା ବେଳକୁ କହିଲା, ମୁଁ 2ଟା 20 ହେଇଗଲାଣି।
ନହେଲେ ଏଇ ବ୍ଲାଉଜ ପିନ୍ଧି ପକଉନ ମମି।
ମାନେ ସକାଳୁ ମୋର ଏ ବର୍ଷ ସାବିତ୍ରୀ ସବୁ ଯାକ ଡିଲେ ହଉଛି। ମାନେ ଫଳ ଫ୍ରୁଟ୍ସ ବି ଆସୁନଥିଲା, ସକାଳେ ଯାଇକି ଧରିକି ଆସିଲି, ସବୁ ଯାକ ଇଏ କଲି। ଆଉ କଣ କରିବା?
ନାଇଁ, ଦେଖୁନ ଏବେ କେତେ ଇଏ ଦେଖ, ଏବେ ସେ କହିଦେଲା 2ଟା ବେଳକୁ ବୋଲିକି 12ଟା ବେଳକୁ କହିଲେ।
କହିଲେ ଯେମିତି ହେଲେ ଟ୍ରାଏ କର 12ଟାରୁ ଘଣ୍ଟେ ଭିତରେ। ବୋଲାରୁ ହଉ ବୋଲି କହିଲେ, ରଖିଲେ। ତାପରେ ତମେ ଫୋନ କଲ 2ଟା।
ହଁ, 2ଟା ବୋଲି କହିଦେଲେ। 2ଟା ବେଳକୁ ଗଲା ବେଳକୁ କହିଲେ ସେ ମାନେ ତାକୁ ଇଏ କରାଏନି।
ବ୍ଲାଉଜ କଟା ହେଇନି ଆର, ସେ କରିବେ।
ଆରେ ମତେ କହିଲେ ଭାଇନା ସିଲେଇ ପାରିଲେ ନାହିଁ ବୋଲି କହୁଛି। ଆଉ ସିଲେଇ ପାରିଲେ ଦିଅ, ଆଉ କଣ କରିବି ବୋଲି ଧରିକି ପଳେଇଲି।
ହଉ ଆଉ ହଉ, ହ୍ୱାଇଟ ର ପିନ୍ଧିଦବା କଥା।
ଦେଖନ୍ତୁ ମ୍ୟାଡାମ, କିନ୍ତୁ କଣ କରିବା?
ଆଉ କହୁନ, ଦୁଃଖର କଥା ଆଉ କହୁନ ତ, କହିଲେ ଦୁଃଖର ମତେ କଷ୍ଟ।
ବ୍ଲାଉଜ ଟା ସିଲେଇ ହେଲା ନାହିଁ, ଆଉ ବ୍ଲାଉଜ ଟା ଆମେ କାଟିଦେଲୁ। ଦେଖନ୍ତୁ, ଆପଣମାନେ ଦେଖିନଥିବେ ବୋଧେ, ଏଠି ଆମେ ବ୍ଲାଉଜ ଟା ତାର ବ୍ଲାଉଜ ପିସ୍ ଟା।
ଏଇଟା ତାଙ୍କର ବ୍ଲାଉଜ ଟା। ବହୁତ ସୁନ୍ଦର ଶାଢୀଟା, ବ୍ଲାଉଜ ଟା ସାଙ୍ଗରେ ଥିଲା ଆହୁରି ବହୁତ ସୁନ୍ଦର ଲାଗିଥାନ୍ତା। Yes, I ତମ ପାଇଁ ସୁନ୍ଦର।
ତମେ ମୋ ପାଇଁ ସୁନ୍ଦର। ହଁ।
ହଁ, ତ ତମ ପାଇଁ ହିଁ ମୁଁ ସୁନ୍ଦର କହୁଛି ନା ଆଉ।
ଯାହା ସ୍ତ୍ରୀ ତା ପାଇଁ ସୁନ୍ଦର।
ହଁ, ତ ମୁଁ ଆଉ କଣ କହୁଛି? ମୁଁ କହିଲି ସମସ୍ତଙ୍କ ପାଇଁ ସୁନ୍ଦର କହୁଛି, ତମ ପାଇଁ ହିଁ ମୁଁ ସୁନ୍ଦର। ଆଜି ସଜ ହେଇଛି ତମ ପାଇଁ, ଆଉ ତମ ପାଇଁ ସୁନ୍ଦର କହିବି ନା? ହେଲା।
ହଉ ଚାଲ ଯିବ, ଚାଲ ମା, ଲେଟ୍ ହେଇଗଲାଣି। କଣ କଣ ରେଡି କରିଦେଲ କି?
ସବୁ ରେଡି କରିଦେଲି।
ସବୁ ମ୍ୟାଡାମ ରେଡି କରିଦିଅନ୍ତୁ। ଦେଖନ୍ତୁ, ଏବେ ଆମେ ବାହାରି ପଡିବୁ ପୂଜା କରିବା ପାଇଁ, କିନ୍ତୁ ମୁଁ ରହିବିନି, ମୁଁ ପଳେଇ ଆସିବି ଛାଡ଼ି ଦେଇକି। ହଉ ଚାଲ ଯିବ, ଚାଲ।
ଚାଲ।
ବର୍ଷା ବି ପଳେଇ ଆସିଲାଣି। ଆରେ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କି? କେତେବେଳେ
ମ୍ୟାଚିଂ ହେଲା ପରା। ଇଏ ସକାଳେ ମୋ ସହିତ ମ୍ୟାଚିଂ ଥିଲା, ଏବେ ସିଏ ମ୍ୟାଚିଂ ଅଛି।
ହଁ।
କାହିଁକି କାହାର ମନ ଦୁଃଖ କରିବା? ଇଏ ଯିବା।
ଚାଲ ଚାଲ, ତମେ ଜଲ୍ଦି ବସ।
ଚାଲ, ବର୍ଷା ଗୋଟେ ଟୋପାଟେ ପଡିଲା ସମାନ ଆମ ଗାଡି ଉପରେ। ଚାଲ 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 ଚାଲ। ଫାଇନାଲି ମୁଁ ମୋର ଜିନିଷ ପତ୍ର ଧରିକି ଗାଡିରେ ବସି ପଡିଲି। ସାରେ ଆମର ଚଲାଉଛନ୍ତି, ଆଉ ପଛରେ ଦିଟା ବସିଛନ୍ତି, ବଡ ଲାଡ ଏ ସାନ ଲାଡ। ତ ଚାଲନ୍ତୁ, ଏବେ ଯିବା, ପୂଜା କରିବା ଆଉ ଠାକୁରଙ୍କୁ ବହୁତ ପ୍ରାର୍ଥନା କରିବା। ମୋ ସ୍ୱାମୀ, ଆପଣମାନଙ୍କ ସ୍ୱାମୀ ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ବାଡି ଧରିଲା ଯାଏ ବଞ୍ଚନ୍ତୁ।
ସାଉଣ୍ଡ ହେଇଗଲା ପେ ପେ। ଦେଖନ୍ତୁ, ଏବେ ସ୍ୱାତି ପଳେଇ ଆସିଲାଣି, ଏଠି ପୂଜା ତାଙ୍କର ହବ। ଆଉ କିଏ ନାହାନ୍ତି, କିନ୍ତୁ ତମ ଓଲେ ପଟ ସାଇଡ ରୁଲ, ସାଇଡ ରୁଲ, ସାଇଡ ରୁଲ, ମିଷ୍ଟି ସାଇଡ ରୁଲ। ହଁ, ଜଲ୍ଦି ଯା ମାମା। ବର୍ଷା ବି ପଳେଇ ଆସିଲାଣି, ମୁଁ ଛାଡ଼ି ଦେଇକି ପଳେଇବି ଏବେ। ଚାଲ ଚାଲ, ବାଇ।
ସାବିତ୍ରୀ ସତ୍ୟବାନ ପାଇଁ ପୂଜା କରି ତମେ ସତ୍ୟବାନ ନଥିବ ଇଏ ପାଖରେ।
ସତ୍ୟବାନ ପାଖରେ ରହିଲା ହବ କି? ଆସିଲେ ବି ହବ। ସେ ଏଇଠି ପୂଜା କରିକି ସାର୍ ଡାକିଦବ ହେଲା।
ହଉ, ଦେଲି।
ହଁ, ଦିଅ। କି ହଉଛ ବା? ଏବେ ଆଙ୍କର ଏଇଠି ପୂଜା ହବ। ଏ ଯୋଉ ଚଉରାଟା ଅଛି, ଏଇଠି ପୂଜା ହବ। ପଳେଇଲେ ଆଙ୍କେ ତିନି ଜଣ ଯାକ। ଶେଷରେ ଛାଡ଼ି ଦେଇକି ସ୍ୱାତୀଙ୍କୁ ପଳେଇ ଆସିଲି ଘରକୁ।
ସୁକୁମ ସହିତ ଦନ୍ତସ୍ୟ କପିଳ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ।
ଆଉ ଜଣେ ଦିଶୁନାହାନ୍ତି।
ବର୍ଷ ମାତ୍ର ଆୟୁଷ ଅଛି, ସେଥିଯୋଗୁଁ ଆମ୍ଭେ ନାସ୍ତି କରୁଛୁ। ତେଣୁ କରି ଅନ୍ୟ ସ୍ଥାନେ ବିବାହ ଦେବା ଉଚିତ। ସାବିତ୍ରୀ କହିଲେ, ହେ ପିତା, ମୁଁ ତାଙ୍କ ବ୍ୟତୀତ ଅନ୍ୟ ପୁରୁଷଙ୍କୁ ବରିବି ନାହିଁ। ଅନ୍ୟ ପୁରୁଷକୁ ବରିଲେ ମୁଁ ଅସତୀ ଦାରୁଣୀ ହେବି। ଅତଏବ ମୋ ଭାଗ୍ୟରେ ଯାହା ଅଛି ତାହା ଫଳିବ। ସତ୍ୟବାନଙ୍କୁ ମୋତେ ପ୍ରଦାନ କରନ୍ତୁ। ସାବିତ୍ରୀଙ୍କ ଠାରୁ ନାରଦ ଏପରି ବଚନ ଶୁଣି ମହାସନ୍ତୋଷରେ କହିଲେ, ଧନ୍ୟ ତ ସତୀପଣତ୍ୱ, ତୋର ମନବାଞ୍ଛା ସିଦ୍ଧ ହେଉ, ତୁ ନିଶ୍ଚୟ ଭାଗ୍ୟବତୀ ହେବୁ। ଏହା କହି ମୁନିବର ନିଜ ସ୍ଥାନକୁ ଚାଲିଗଲେ। ମୁଁ ଅଶ୍ୱପତି ରାଜ ତ୍ରାହି ବିମଳା ମଙ୍ଗଳନ୍ତକାରିଣୀ ସର୍ବଶକ୍ତି ରୂପିଣୀ ବିକଟିତ ରୂପ ଦେବଂ ହଂସତି ରୂପଲଲିତଂ ଶତମୁଣ୍ଡ ବିହାର ବିଧିସ୍ମତିକାରିଣୀ ଭୈରବାନାଦಂ।
ତ ସାଙ୍ଗମାନେ, ଫାଇନାଲି ମୋର ସତ୍ୟବାନଙ୍କ ପାଇଁ ପୂଜା ଶେଷ ହେଲା। ଆଉ ଆଜି ମୁଁ ଗୋଟେ ଦିନ ପାଇଁ ସାବିତ୍ରୀ ହେଇଥିଲି। ଗୋଟେ ଦିନ ନାହିଁ, ଲାଇଫ୍ ଟାଇମ୍ ତ ସାବିତ୍ରୀ, କିନ୍ତୁ ଆଜି ପୁରା ରିଅଲ୍ ସାବିତ୍ରୀ ହେଇଥିଲି, ଯେଉଁଟାକି ସକାଳୁ ପାଣି ପଣା ନ ପିଇକି ପୂଜାଟେ କଲି, ପୂଜା କଲି। ପୂଜା ଶେଷ ହେଲା। ଆଉ କିଛି କିଛି ତ କ୍ଲିପ୍ ତ ଆପଣମାନଙ୍କ ସହିତ ମୁଁ ସେୟାର କରିଲି। ଆଉ ବର୍ତ୍ତମାନ ଆସିବେ ସତ୍ୟବାନ, ଯିଏକି ମୋତେ ଛାଡ଼ି ଦେଇକି ପଳେଇଥିଲେ। ତାଙ୍କ ପାଇଁ ପୂଜା କରୁଛି, ମୋତେ ତାଙ୍କେ ଛାଡ଼ି ଦେଇକି ଛୁ ହେଇଯାଇଥିଲେ। ତ ଫାଇନାଲି ପୂଜାଟା କମ୍ପ୍ଲିଟ୍, ଆଉ ମୋର ଆଜିର ସାବିତ୍ରୀ ବ୍ରତ ବି କମ୍ପ୍ଲିଟ୍। କିନ୍ତୁ ତାଙ୍କ ହାତରୁ ପାଣି ନ ପିଇଲା ଯାଇ ଇନକମ୍ପ୍ଲିଟ୍ ହେବ। ସେଥିପାଇଁ ସାର୍ ଏବେ ଆସିବେ, ତାଙ୍କ ହାତରୁ ଟିକେ ପାଣିଟା ପିଇବା, ପିଇଲା ପରେ ଯାଇକି ବ୍ରତ ଭାଙ୍ଗିବି।
ତାଙ୍କ ଗୁଡ଼ ପାଣି ବି।
ଆଁ?
ଗୁଡ଼ ଗୋବର ଗୋବର।
ସେଇଟା ଘରେ ଗୋବର ନାଇଁ, ଗୋଡ଼ ଧୋଇକି ପାଣି ପିଇବା। ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ସାର୍ଙ୍କୁ ତ ଫୋନ୍ କରି ଡାକି ସାରିଲିଣି, ଆସ, ପୂଜା ସରିଲା ବୋଲିକି। ଦେଖିବା କେତେବେଳେ ଆସୁଛନ୍ତି। ଆଉ ପୂଜା ସରିଲା, ଆଉ ଫାଇନାଲି ସତ୍ୟବାନ ବି ପଳେଇ ଆସିଲେ ନବା ପାଇଁ। ଛାଡ଼ିକି ଯାଇଥିଲେ, ଆଉ ଥରେ ନବା ପାଇଁ ଆସିଲେ। ଫାଇନାଲି ପୂଜା ସରିଲା। ଆଉ ମୁଁ ବି ଆଉ ଥରେ ଯେମିତି ଧରିକି ଆସିଥିଲି, ସେମିତି ଆଉ ଥରେ ପ୍ୟାକିଂ କରିଦେଇକି ଧରିଦେଲି, କାହିଁକି ମାନେ ଥାଳିରେ ଧରିବାଟା ବଡ଼ କଷ୍ଟ ପଡ଼ିଯିବ। ତ ଚାଲନ୍ତୁ, ଏବେ ଯିବା ଘରକୁ।
ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି ଆଉ ମିଷ୍ଟି ମା ପୂଜା କରୁଛି। ଆଉ ସ୍ୱାତି ଟପ୍ ମାନେ ପାଣି ଟୋପାଟି ଆଜି ପିଇନି। ମାନେ ସ୍ୱାତି, ଆଉ କ'ଣ ପୂଜା କରିବାର ଅଛି, ପୂଜା କର, ଖାଇବା। 6:30 ହେଇଗଲା ଦେଖନ୍ତୁ ଗୋଟେ। ଆଉ ଟୋଟାଲ କିଛି ମଧ୍ୟ ଏପର୍ଯ୍ୟନ୍ତ ସେ ପିଇନି କି ଖାଇନି, କିଛି ନାହିଁ। ଆମେ ସମସ୍ତେ ଖାଇସାରିଲୁ। ଏ ଡିପସି ଲକି, ତୁ କ'ଣ କରୁଛୁ? ତଳକୁ ତଳକୁ ଗଲେ, ତୁ ତଳକୁ ଗଲେ, ତୁ ଦିଲର କିଏ ଜଣ ବୋଲ, ତୁ ନହେଲେ ସିଏ। ତାକୁ ତଳକୁ ଗଲା, ତାକୁ ତଳକୁ ଗଲା। ତୁ ସେ ବିଜାର କରୁଛି ଆମ ଲକି, ତାକୁ ବୋଲେ ବେଶୀ ଇଏ ଏତେ ବିଜାର କର। ତଳକୁ ଧୀରେ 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 ଛାଡ଼, ଧୀରେ ରଖେ।
ଦାଦି, ପୂଜା ଧରି ପାରୁନି।
ମା କହ, ଛାଡ଼ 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 ଛାଡ଼।
ଦାଦି, ପୂଜା ସରେଇଦେଲି।
ହଁ, ଗୁଡ ଗାର୍ଲ ବେଟା।
ଟିକେ ଦେଖ ନା, ଠାକୁରଙ୍କୁ ପୁରା ସୁନ୍ଦର ଦେଖାଯାଉଛନ୍ତି।
ହଁ କି? ଠାକୁରକୁ ଦେଖ, କେତେ ସୁନ୍ଦର ଭାବରେ ମିଷ୍ଟି ଦୀପ ଦେଇକି ଆଉ ଝୁଣା ବି ଲଗେଇଛୁ କି?
ଝୁଣା ଲଗେଇଛି।
ଓ ମାଇ ଗଡ୍। ହଉ ଚାଲ ସାଥୀ, ଆସ। ତମେ କ'ଣ କାମ ଅଛି, କାମ କରିଦବ ତମର କାମ। ସେ କ'ଣ ଗୋଡ଼ରେ ପାଣି ଦିଆଦି ଆଉ କ'ଣ କ'ଣ କରିବାର ଅଛି। ଆଉ ସାଥୀକୁ ମୁଣ୍ଡିଆ ମାରିବି ବୋଲି କହୁଥିଲି, କିନ୍ତୁ ଆଉ ସମ୍ଭବପର ନାହିଁ, କାହିଁ ମାନେ ଭୋକରେ ଅଛି ପାପ, ପୁର୍ଛା ପୁର୍ଛା ହେଇଗଲେ ଟେନସନ୍ ମୁଁ ଅରାଗ ହବ। ସେଥିପାଇଁ ମୁଁ ସେ ଜିନିଷଟା କରିବା ପାଇଁ ଚାହୁଁନି।
ପୁରା ଖୁସି ହଉଛନ୍ତି କି ଗୁଡ ହାତ ଧୁଆ ଧୁଇ କରିବେ, ତମ ଅଳିଆ ପାଣି ପିଇବେ।
ବୁଢ଼ା ତ ମୁଁ ଆଜି ଗୋବର ଚକୁଡ଼ି ଦେଇଛି ହେଲା।
ଜାଣି ଜାଣି।
ଜାଣି ଜାଣି ଚକୁଡ଼ିକି ଆଇଛି ଆଜି। ସେ ପାଣି ପିଇବା ଆଜି ସତ୍ୟ ଆମର, ଦେଖିବା କ'ଣ ହଉଛି ଆଗକୁ। ଚାଲ, ପୂଜା ସରିଲା ପରେ ମା ଆହୁରି କ'ଣ କରୁଛୁ ଏଇଟା ଆହୁରି ନା ଏଇଟା? ଓହୋ, ହେଲା ହେଲା, ପାଦ ପୂଜା କରିକି ଖାଇବ। ବାପା ବାପା, ବଢିଆରେ ଆଜି।
କୋଉଠି ରଖିଛି ମୁଁ ଜାଣିଛି, ରୋଷେଇ ଘରେ।
ତରଭୁଜ କି? ତୋର ମମି କାଟିକି ଦେଇକା ଖାଇବ।
ପୁରା ରାକ୍ଷୀ ବାନ୍ଧିଲା ପରେ ସଜଉଛନ୍ତି ଦାଦି।
ହଁ।
ରାକ୍ଷୀ ଯଦି ବାନ୍ଧିବେନି କି ରାକ୍ଷୀ ପୂର୍ଣ୍ଣିମା ଆସିଲେ?
ହଁ।
ସେମିତି ପୁରା ସଜଉଛନ୍ତି।
ତୁମେ ହି ସ୍ୱର୍ଗ ମୋର, ତୁମ ଦେବତା ମୋର, ତୁମେ ହି ଶଙ୍ଖା, ତୁମେ ହି ସିନ୍ଦୁର,
ତୁମରି ପାଇଁ
ତୁମରି ପାଇଁ
ଯାଉ ଗୁଣ୍ଡିଚି
ଏଇ ଜୀବନ ମୋର।
ଟାକ୍ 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 ଢିଣ୍ଟି ଟାକ୍। ମୁଁ ମ୍ୟୁଜିକ୍ ବଜେଇଦେଲି ହେଲା।
ରଖ।
ତୁମେ ହିଁ ସ୍ୱର୍ଗ ମୋର। ଆଜି କି ଖୁସିରେ ବାପା, ଆହ ଆହ।
କାଲିକା ଆଉ ଖୁସି ରହିବନି।
କି ପାଇଁ?
କାଲି କଣ ପାଇଁ ରହିବ କି? କାଲି କଣ ଗୁଡ ଧୋଇବ କି ଆହୁରି?
ଦେଖ କିନ୍ତୁ ଧୂଁସ ଦେ ଗୋଡ଼ ଦେଖ। ହେଲା, ଗୋବର ଚକୁଟୁଛି ବୋଲିକି ଦେଖୁନୁ କେମିତି ପାଣି ପିଇବା ଅଛି ବୋଲି କେମିତି ହଉଛି।
ଗୋଟେ କହ।
ନା, ସେ ଧୋଇ ଦେଲା ବୋଲେ ମଇଳା ପାଣି ପିଇବା ନାହିଁ ବୋଲି ନାକି। ଇ ମା, ଏଇଟା ସେ ମହିଷାସୁର ଭଳିଆ କରିଦେଲା। ପଲା ଫୁଲ ପଲା।
ଠାକୁର ପାଦ ଦିଅ।
ବୋଲେ ମଇଳା ରହିଯାଇଛି ବୋଲିକି କିନ୍ତୁ ଇଏ କରି ଦେଖ, ଇଏ କଲା। ତୁମେ ହିଁ ସ୍ୱର୍ଗ ମୋର, ପେଟେ ପାଣି ପିଆଇ ଦେବି ତୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ଫୁଲ ତ। ଆଜି ସ୍ୱାତି ଟୋଟାଲ ଆଜି ମାନେ ସତ କଥା କହିବାକୁ ଗଲେ କୌଣସି ପାଣି ଫାଣି ଟୋଟାଲ ପିଇନି। ଆଜି ମୋ ପାଇଁ ବୋଲି କେତେ ଇଏ ହେଇଗଲି, ମୁଁ ତାକୁ କେତେ ବାଧ୍ୟ କଲି। ମୁଁ ORS ଫୋଆର୍ଏସ୍ ସବୁ ଆଣିକି ଦେଇ ସିନା ଟୋଟାଲ ଛୁଇଁନି। ହଉ, ଉଠ ଉଠ ଉଠ, ହେଲା, ଉଠ ମ୍ୟାଡ଼ାମ, ସିନ୍ଧେଇକି ଶୋଇ ପଡ଼ିବ ବୋଲେ ବାହାର ହେଇଯିବ ଏଠି।
ଲାଷ୍ଟ କାମଟା ରହିଯାଇଥିଲା। ମାନେ ସକାଳୁ ମୁଁ କିଛି ଖାଇନି ଯେ ହେଇଗଲା କେତେଟା, 7ଟା ହେଲା ପୁରା।
ସିନ୍ଦୁର ଟିକେ ଲଗେଇଦେଲି।
ତତେ ସିନ୍ଦୁର ଦେବି, ତତେ କଙ୍କଣ ଦେବି, ତତେ ପାନିଆ ଦେବି, ତତେ ଆଇନା ଦେବି।
ଗୋଟେ ପିନ୍ଧିବାର ନା?
ନାଇଁ ନା, ଦିଟା ଦିଟା।
ଡାଡି, ତମେ ମମିଙ୍କୁ ସିନ୍ଦୁର ଲଗେଇଲେ, ମମି ତମକୁ ସିନ୍ଦୁର ଲଗେଇଲେ।
ଆଜି ଦିନଟା ସେଇଟା ସିନ୍ଦୁର ଲଗା ଲଗି ଲଗା।
ଆଉ ଆସିଲା ବେଳେ ବି ଘର ଡାଡି ପୁରା ସଫା କରିଦେଇଛନ୍ତି।
ପୁରା ମାନେ ମୁଁ ଦେଖିକି ଛାନିଆ ମୋ ଘର।
ନାଇଁ ତ, ମାଇଲା ବେଳେ ଇଏ ହେଇଯିବ ବୋଲି ମୁଁ ଝାଡୁ ମାରିଦେଲି, ସବୁ ସଫା କରିଦେଲି।
ବାহ।
ପକେଇକି ଯାଇଥିଲି, ମୁଁ କହିଲି କଣ ଘର ଏତେ ସଫା, ଦେଖିଲା ବେଳୁ ତୋ ଡାଡି ଆଇଲା ବେଳୁ ସଫା କରିଦେଇଛନ୍ତି।
ଏମିତି ଭଳିଆ ଡାଡି କାହାକୁ ନ ମିଳୁ।
ଆଁ?
ଏମିତି
ସମସ୍ତଙ୍କୁ ମିଳିବ ଏମିତିକା ଡାଡି, ସମସ୍ତଙ୍କୁ ମିଳିବ।
ଏଇଟା ହେଲା କାଠ ପାନିଆ, କାଠ ପାନିଆରେ ଦାନ୍ତ ନାହିଁ। ଏଇଟା ଆଜିକାଲି ଇଏ ହେଇଗଲା ତ ଆଉ କିଛି ନାହିଁ।
ଏମିତି କୁଣ୍ଡାଇବ।
ମା, ସତ ଗୋଟେ ଉକୁଣି ବାହାରି ପଡ଼ିଲେ କଣ କରିବା?
ଛୁଟି ଦେବି ନିଆର, ତମେ ମିରର ଦେଖିଦିଅ ଟିକେ।
ଆଇନା ପଛେଇଦେଲି ନତେ ଯାଏ ଖସକେ ଆସିବୁ ନା ନା ଆସିବୁ। ବା, ମଳସୁର ପାଇଁ ମାଳି ଆଇଲାଣି କି?
ପ୍ରତ୍ୟେକ ବର୍ଷ ବାନ୍ଧୁଛନ୍ତି। ହଁ ମା, ଏଇ ଯାକ ଇଆଡେ ସିଆଡେ କରିବା।
ଦେଖିବି ଆଇନା, ଆଇନା ଦେଖା।
ଜଲ୍ଦି ଜଲ୍ଦି କାମ ସରିଲେ ଖାଇବୁ ରେ।
ତମେ ସିନା ଖାଇଲ, ମମି ତ କିଛି ଖାଇନାହାନ୍ତି। ତାଙ୍କୁ ଦେଖ, ସକାଳ କେତେଟା ଯେ 7ଟା ଆରମ୍ଭ କରୁଛନ୍ତି ଯେ ଏବେ 7ଟାକୁ ହବାକୁ ଯାଉଛି, ହେଇନି। ଆଉ ଦେଖନ୍ତୁ, ସେତିକି ଯାଇ କରୁଛନ୍ତି। ଆଙ୍କ ଖାଇକି ହେଲେ ଭୋକ ଲାଗୁଛି।
ଆରେ ମତେ ଭୋକ ଲାଗୁନି, ମମି କଥା।
ଗୋଟେ ଅଳତାଟା ଥିବ, ଗୋଟେ ସିନ୍ଦୁରଟା ଥିବ।
କୋଉଟା ଜାଣିପାରିବନି।
ସିନ୍ଦୁରଟା ଲଗେଇଦବ।
ମା ମଥାର ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି।
ସବୁ ଦେଲ ନା ମତେ, ଶଙ୍ଖା ଦେଲ, ସିନ୍ଦୁର ଦେଲ।
ତୋତେ ସିନ୍ଦୁର ଦେଲି।
ତତେ କଙ୍କଣ ଦେବି, ତତେ ଆଇନା ଦେବି, ତତେ ଆଇନା ଦେବି।
ବୁଢୀ ହେଇଥା, ବାଡି ଧରିକି ଚାଲୁଥା।
ନାଇଁ, ତମେ ବାଡି ଧରିକି ଚାଲିନି, ମୁଁ ତମ ସହିତ ଚାଲିବି।
ତ ମୁଁ ଚାଲିବି, ଆ ବାଡି ଧରିବା ଚାଲେ।
ଚାଲ ଚାଲ।
ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ନୂଆ ଦେଖୁଛନ୍ତି ଆମ ଭିଡ଼ିଓକୁ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ହେଲା ଆପଣମାନେ ଆମେ ଯେଉଁ ଭିଡ଼ିଓ ନୂଆରେ ପୋଷ୍ଟ କରିବୁ, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ ଆଉ କୌଣସି ମାନେ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ସର୍ଚ୍ଚ କରିବା
ତ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ରହୁଛୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ସମଲେଇ।